ଖବର ଆମ ସହରର, ଖବର ଆମ ରାଜ୍ୟର, ଖବର ସାରା ଦେଶର। ସବୁ ଖବର ଜାଣିବା ପାଇଁ କୋଣାର୍କ ଲାଇଭ୍। ସୋର ମ୍ୟୁନିସିପାଲିଟି 18 ନମ୍ବର ୱାର୍ଡ ମୋହନପୁର ଗ୍ରାମରେ ଅଗ୍ନିକାଣ୍ଡ। ଜଳିଗଲା ଚାରି ବଖରା ଘର, କୁକୁଡ଼ା ଛେଳି ଜୀବନ୍ତ ଦଗ୍ଧ। ବିଭିନ୍ନ ସ୍କୁଲ କଲେଜରେ ପାଳିତ ହେଲା ଏନ୍ସିସି ଦିବସ। ଦେଶ ଓ ଜାତିର ସେବା କରିବା ପାଇଁ ଅତିଥିଙ୍କ ଆହ୍ୱାନ। ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି କଂଗ୍ରେସ ପକ୍ଷରୁ କର୍ମୀ ସମ୍ମିଳନୀ। ନିର୍ବାଚନରେ ଜିତିବାକୁ ରଣକୌଶଳ ଆରମ୍ଭ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ପାରାଦୀପ ଥାନା ପାଇଲା ଆଦର୍ଶ ଥାନାର ମାନ୍ୟତା। ବିଭିନ୍ନ ପ୍ରକାର ବ୍ୟବସ୍ଥା ସହ ତୁରନ୍ତ ସେବା ଯୋଗାଇବା ଉପରେ ଗୁରୁତ୍ୱ। ନଭେମ୍ବର 26 ତାରିଖ ସମ୍ବିଧାନ ଦିବସ। ଜିଲ୍ଲା ପ୍ରଶାସନ ପକ୍ଷରୁ ଶପଥପାଠ ଅନୁଷ୍ଠିତ। ଅଚାନକ ଅଗ୍ନିକାଣ୍ଡ ଘଟି ଚାରି ବଖରା ଘର ଜଳିଯିବାରୁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ସୋର ମ୍ୟୁନିସିପାଲିଟି 18 ନମ୍ବର ୱାର୍ଡ ମୋହନପୁର ଗ୍ରାମର ଗୋଲକିପର ବିବି ଓ ବେଗମ ବିବିଙ୍କର ଦୁଇ ବଖରା କରି ଚାରି ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ରବିବାର ରାତି ପ୍ରାୟ 12ଟା ସମୟରେ ଏହି ଅଘଟଣ ଘଟିଥିଲା। ଖବର ପାଇବା ପରେ ସୋର ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଅଗ୍ନିକାଣ୍ଡରେ ତିନୋଟି ଛେଳି ଓ ପାଞ୍ଚଟି କୁକୁଡ଼ା ଜୀବନ୍ତ ଦଗ୍ଧ ହେବା ସହ ଲକ୍ଷାଧିକ ଟଙ୍କାର ଜିନିଷପତ୍ର ପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି।
ओ मनै कॉल होइछ ना, कॉल कर दियो।
ପାରାଦୀପ ଥାନାକୁ ସୋମବାର ଦିନ ଆଦର୍ଶ ଥାନା ଭାବେ ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀ ଏହି ଥାନାକୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଥିବା ବେଳେ ପାରାଦୀପ ଥାନା ପରିସର ମଧ୍ୟରେ ଏନେଇ ଏକ ଉଦ୍ଘାଟନୀ ଉତ୍ସବ ଆୟୋଜିତ ହୋଇଥିଲା। ଏଥିରେ ଜିଲ୍ଲାପାଳ ଯାମିନୀ ଷଡ଼ଙ୍ଗୀ, ଏସ୍ପି ପ୍ରକାଶ ରଙ୍ଗରାଜନ, ପାରାଦୀପ ବନ୍ଦର ଅଧ୍ୟକ୍ଷ ରିକେଶ ରାୟ, ଭାରତୀୟ ତଟରକ୍ଷୀ ବାହିନୀର ଡିଆଇଜି ରାକେଶ ପକୱାନ, ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ, ଅତିରିକ୍ତ ଜିଲ୍ଲାପାଳ କାହ୍ନୁଚରଣ ଧୀର, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବିଷ୍ଣୁଚରଣ ମିଶ୍ର ପ୍ରମୁଖ ଯୋଗଦେଇ ଆଦର୍ଶ ଥାନାର ଆଭିମୁଖ୍ୟ ଉପରେ ଆଲୋକପାତ କରିଥିଲେ। ପାରାଦୀପ ଥାନାରେ 24 ଘଣ୍ଟିଆ CCTV control room, police fitness ପାଇଁ ଜିମ୍ ସେଣ୍ଟର, ଆଗନ୍ତୁକମାନଙ୍କ ନିମନ୍ତେ ଅଭ୍ୟର୍ଥନା ପ୍ରକୋଷ୍ଠ, ଶୁଦ୍ଧ ପାନୀୟ ଜଳ ଆଦିର ବ୍ୟବସ୍ଥା କରାଯାଇଛି। ଆଗାମୀ ଦିନରେ ଏହି ଥାନାର ଅଫିସ ଷ୍ଟାଫ୍ ବଢ଼ାଯିବା ସହ ଜନସାଧାରଣଙ୍କୁ ତୁରନ୍ତ ସେବା ଯୋଗାଇ ଦେବା ଉପରେ ବେଶ ଗୁରୁତ୍ୱ ଦିଆଯିବ ବୋଲି ଏସ୍ପି ପ୍ରକାଶ କରିଥିଲେ। 1974 ମସିହାରୁ ଆରମ୍ଭ ହୋଇଥିବା ପାରାଦୀପ ଥାନା ସୋମବାର ଦିନ ଆଦର୍ଶ ଥାନା ଭାବେ ଘୋଷଣା ହୋଇଥିବାରୁ ଉତ୍ସବରେ ବହୁ ସାଧାରଣ ଜନତା ଯୋଗ ଦେଇଥିଲେ।
ରାଜ୍ୟରୁ ଟୋଟାଲ 35 ପୋଲିସ ଷ୍ଟେସନ ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ମଡେଲ ପୋଲିସ ଷ୍ଟେସନ ଓଡ଼ିଶାରେ ଯେଉଁଟା ଡିକ୍ଲେୟାର କରିଛନ୍ତି, ପାରାଦୀପ ପୋଲିସ ଷ୍ଟେସନ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ସିଲେକ୍ଟ ହେଇଛି। ଗୋଟେ ଇନଫ୍ରାଷ୍ଟ୍ରକ୍ଚର ବିଷୟରେ ଅପଗ୍ରେଡେସନ୍ ହେଇଛି। ପୋଲିସ ପାଇଁ ଯେଉଁଟା କେତେ ଷ୍ଟାଫ୍ ଷ୍ଟ୍ରେନ୍ଥ ବି ଇନକ୍ରିଜ୍ ହେଇଛି। और ପବ୍ଲିକ ପାଇଁ ଯେଉଁଟା ରିସେପସନ୍ ଫେସିଲିଟି ସେ ବି ହେଇଛି। और ପୋଲିସ ମୋବିଲିଟି ପାଇଁ ଗାଡ଼ି ଯେଉଁଟା ଭେହିକିଲ୍ ବି ସେ ବି ଇନକ୍ରିଜ୍ ହେଇଛି। और CCTV control room ଗୋଟେ ନୂଆ ହେଇଛି, ଯେଉଁଟା ସବୁ ପାରାଦୀପ ସହର ଯେଉଁଟା କ୍ରାଇମ୍ ଫ୍ରି କରିବା ପାଇଁ ଗୋଟେ ଭଲ ରେସଲ୍ୟୁସନରେ କ୍ୟାମେରା ହେଇଛି। ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ଗୋଟେ ହେଇଛି ଥାନାରେ। और ଗୋଟେ ଡାଏଲ୍ 100 ପାଇଁ ଆମେ ଯେଉଁଟା ବହୁତ ଆଲୋଚନା କରୁ, ସେଇଟା ଶୀଘ୍ର ହେବ। ଆଉ 24 ଆୱାର ଯେଉଁଟା PCR system କରିବା ପାଇଁ ଆମେ ସେଇଟା ବି ଆଲୋଚନା ହେଇଛି। ଷ୍ଟାଫ୍ ଷ୍ଟ୍ରେନ୍ଥ ବି ଇନକ୍ରିଜ୍ ହେଇଛି और ପେଟ୍ରୋଲିଂ ବି ଇନକ୍ରିଜ୍ ହେବ।
ବିଗତ ଦିନରେ ଅନେକ କ୍ରାଇମ୍ ପାରାଦୀପରେ ହେଇଛି, ଯେହେତୁ ଇଣ୍ଡଷ୍ଟ୍ରିଆଲ ହବ୍ ଅଛି, କେମିତି ଚ୍ୟାଲେଞ୍ଜ ଗ୍ରହଣ କରିବ ପୋଲିସ ପାରାଦୀପକୁ ନେଇକି ଗୋଟେ ଶାନ୍ତି ପାରାଦୀପ?
ପାରାଦୀପ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ଇସ୍ୟୁ, କେମିତି କ୍ରାଇମ୍ ଫ୍ରି और ଲ ଆଣ୍ଡ ଅର୍ଡ଼ର ଯେଉଁ ଶାନ୍ତି ଶୃଙ୍ଖଳା ରଖିବା। ସେଥିରେ ଆଜି ସବୁ ପୋଲିସ ଅଫିସରକୁ ଯେଉଁଟା ରେସ୍ପନ୍ସିବିଲିଟି ଦିଆଯାଇଛି, I କନଷ୍ଟେବଲକୁ ଆରମ୍ଭ କରି IIC, additional SP, SP ସମସ୍ତଙ୍କର ଦାୟିତ୍ୱ ଅଛି। ଆମେ ବହୁତ ଶାନ୍ତି ଶୃଙ୍ଖଳା
ଷ୍ଟ୍ରେନ୍ଥ ସାର୍ ସାର୍।
ପୋଲିସ ଷ୍ଟ୍ରେନ୍ଥ ସାର୍ କେତେ ବଢ଼ିବ ନା ନାହିଁ?
ମଡେଲ ଥାନାରେ ଯେଉଁଟା ଆନୁଆଲ ରିପୋର୍ଟିଂ ଅଫ୍ କେସେସ୍ ବିଷୟରେ 150 to 200, 250 କେସେସ୍ରେ ରିପୋର୍ଟିଂରେ 10ଟା ଅଫିସର ରହିବା କଥା କି ତାର ପାରାଦୀପ ଥାନାରେ 10ଟା ଅଫିସର ଅଛନ୍ତି, ଇନ୍ସପେକ୍ଟର ଜଣେ, ତିନିଟା ସବ୍ ଇନ୍ସପେକ୍ଟର और 6 ASI ଏମିତି ଟାଇପ୍ର ଦିଆଯାଇଛି। और କନଷ୍ଟେବଲ ହାବିଲଦାର ଷ୍ଟ୍ରେନ୍ଥ 20 ଜଣ ଅଛନ୍ତି, ମିନିମମ୍ ରହିବା କଥା। और ହୋମଗାର୍ଡ଼ରେ 25ରୁ 30 ହେବା କଥା, ଏବେ 57 ହୋମଗାର୍ଡ଼ସ୍ ଅଛନ୍ତି। ବାକି ମୋବିଲିଟି ପାଇଁ ଆମ ପାଇଁ ସଫିସିଏଣ୍ଟ ଭେହିକିଲ୍ ଅଛି और ମୋଟରସାଇକେଲ ବି ଅଛି और we will be able to meet the requirement.
Balasore ଜିଲ୍ଲା ସିମୁଳିଆ ବ୍ଲକ କଂଗ୍ରେସର ଏକ କର୍ମୀ ସମ୍ମିଳନୀ ସିମୁଳିଆ ଆଇଟିଆଇ ଠାରେ ସୋମବାର ଦିନ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ କଂଗ୍ରେସ ନେତା ବନମାଳୀ ବିଶ୍ୱାଳଙ୍କ ନେତୃତ୍ୱରେ ବିଭିନ୍ନ ପଞ୍ଚାୟତରୁ ଶତାଧିକ କଂଗ୍ରେସ ନେତା ଓ କର୍ମୀମାନେ ବୈଠକରେ ସାମିଲ ହୋଇଥିଲେ। ଏଥିରେ ବାଲେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ଶରତ ରାଜ, ରାଜ୍ୟ କଂଗ୍ରେସ ବରିଷ୍ଠ ନେତା ଅନନ୍ତ ସେଠୀ, ସିମୁଳିଆ କଂଗ୍ରେସ ନେତା ବନମାଳୀ ବିଶ୍ୱାଳ, ସିମୁଳିଆ ବ୍ଲକ ଯୁବ କଂଗ୍ରେସ ସଭାପତି ସୁଶାନ୍ତ କୁମାର ନାୟକ ବୈଠକରେ ଯୋଗଦେଇ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ଏଥିସହିତ 2019 ନିର୍ବାଚନରେ ସିମୁଳିଆରେ କେମିତି କଂଗ୍ରେସର ବିଜୟୀ ହେବ ଏ ବିଷୟରେ କର୍ମୀମାନଙ୍କ ସହ ଆଲୋଚନା କରିଥିଲେ।
ନରେନ୍ଦ୍ର ମୋଦିକି ନେଇକି ବିଜେପି ଏ ପାଞ୍ଚଟା ଷ୍ଟେଟରେ ମୋର ଆଜିର ଖବର ଯାହା, କଂଗ୍ରେସ ପାଞ୍ଚଟା ଲେଖେ ଷ୍ଟେଟରେ ଜିତିବ। ନରେନ୍ଦ୍ର ମୋଦି ମିଛୁଆ ବୋଲି ଭାରତର ଯୁବକ ଜାଣିସାରିଲେଣି। ଆଉ ସୋସିଆଲ ମିଡିଆ କିଏ ଦେଖୁଛ? ସୋସିଆଲ ମିଡିଆରେ ଦେଖନ୍ତୁ, ନରେନ୍ଦ୍ର ମୋଦି ଆଗରୁ ଯେମିତି ଆପଣମାନେ ସର୍ବାଗ୍ରେ ଫାଇଟ୍ କରିକି କଂଗ୍ରେସକୁ ଜିତେଇବେ। ଏବେ 2019 ହେଉଛି କଂଗ୍ରେସ, ଆପଣମାନେ ସବୁ ଜାଣନ୍ତୁ। ସରକାର କହିଲେନି, ମୁଁ କହିଦଉଛି, 2019 କଂଗ୍ରେସ ହବ। ଆପଣମାନେ ବିଜେପି କଥା କହୁଛନ୍ତି, ବହୁତ ବଡ ବଡ କଥା। ବିଜେପି ବର୍ତ୍ତମାନ ଯାଇଛନ୍ତି ଯେ ଆମର ପଦୁବାବୁ ବିଜେପି ପଳେଇଲେ। ଆଚ୍ଛା, କୋଉଠି ମତେ କହିଲେ ବିଜେପିରେ ଏତେ ଶକ୍ତି ଅଛି, ଜିତିବ ସେଠି କାହିଁ ଗଲେ?
ବାଲେଶ୍ୱର ଜିଲ୍ଲା ବାଲିଆପାଳ ଗଦାଧର ସ୍ମୃତି ବିକାଶ ପରିଷଦ ଏବଂ କାଳିପଦା ବଜାର କମିଟି ପକ୍ଷରୁ ବାଲିଆପାଳ ଚୌମୁଖ ରାସ୍ତାର ମରାମତି ଦାବି କରି ସକାଳ 6ଟାରୁ ଶତାଧିକ ଲୋକମାନେ ରାସ୍ତା ଅବରୋଧ କରିବା ସହ ଧାରଣାରେ ବସିଥିଲେ। ବାଲିଆପାଳ ଚୌମୁଖ ରାସ୍ତାଟି ଏବେ ମରଣଯନ୍ତା ପାଲଟିଛି। ପୂର୍ତ୍ତ ବିଭାଗ ଅଧୀନରେ ଥିବା ଏହି 15 କିଲୋମିଟର ବିଶିଷ୍ଟ ରାସ୍ତା ମରାମତି ଅଭାବରୁ ଖାଲ ଖମାରେ ପରିପୂର୍ଣ୍ଣ ହୋଇଛି। ଦକ୍ଷିଣ ବାଲିଆପାଳର ଲାଇଫ୍ ଲାଇନ୍ କୁହାଯାଉଥିବା ଏହି ରାସ୍ତା ଉପରେ ବାଲିଆପାଳ ବ୍ଲକର 10ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଲୋକମାନେ ନିର୍ଭର କରିଥାନ୍ତି। ସେହିପରି ଡଗରା ବେଳାଭୂମିକୁ ରାଜ୍ୟ ସମେତ ରାଜ୍ୟ ବାହାରୁ ଆସୁଥିବା ପର୍ଯ୍ୟଟକମାନେ ମଧ୍ୟ ପ୍ରତିଦିନ ଏହି ରାସ୍ତା ଦେଇ ଯାତାୟାତ କରିଥାନ୍ତି। ତେବେ ବର୍ତ୍ତମାନ ଏହି ରାସ୍ତାର ଦୁରାବସ୍ଥା ଯୋଗୁଁ ଲୋକମାନେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗିବା ସହ ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଛି। ଅନ୍ୟପକ୍ଷରେ ରାସ୍ତାର ମରାମତି ପାଇଁ ଗଦାଧରଗିରି ସ୍ମୃତି ବିକାଶ ପରିଷଦ ଓ କାଳିପଦା ବଜାର କମିଟି ପକ୍ଷରୁ ମୁଖ୍ୟମନ୍ତ୍ରୀ, ବାଣିଜ୍ୟ ପରିବହନ ମନ୍ତ୍ରୀ ତଥା ବାଲେଶ୍ୱର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲେ ମଧ୍ୟ କେବଳ ଗୋଟିଏ ଦୁଇଟି ସ୍ଥାନରେ ଗୁଡ଼ି ବିଛାଇ ଦେଇ ବିଭାଗ ଚୁପ୍ ହୋଇ ବସି ରହିଛି। ଏହାର ପ୍ରତିବାଦରେ ଶତାଧିକ ଲୋକମାନେ ଧାରଣାରେ ବସି ରାସ୍ତାର ମରାମତି ଦାବି କରିଥିଲେ। ରାସ୍ତାରୋକ ଫଳରେ କାଳିପଦା ସମେତ ଦକ୍ଷିଣ ବାଲିଆପାଳକୁ ବସ୍ ଚଳାଚଳ ବ୍ୟାହତ ହେବା ସହ ଡଗରା ବେଳାଭୂମିକୁ ଯିବା ପାଇଁ ବହୁ ପର୍ଯ୍ୟଟକ ନାନା ହଇରାଣ ହରକତ ହୋଇଥିଲେ। ତେବେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି କମିଟି ପକ୍ଷରୁ ଚେତାବନୀ ଦିଆଯାଇଥିବା ସୂଚନା ମିଳିଛି।
ଗଦାଧରଗିରି ସ୍ମୃତି ବିକାଶ ପରିଷଦ ଏବଂ କାଳିପଦା ବଜାର କମିଟି ମିଳିତ ଆନୁକୂଲ୍ୟରେ ଆମେ ରାସ୍ତାରୋକ କରିଛୁ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ବାଲିଆପାଳ ଚୌମୁଖ ରାସ୍ତା ମରାମତି ଆମର ଦାବି।
ଓଡ଼ିଶାରେ ପ୍ରଥମ ଥର ପାଇଁ ଆୟୋଜିତ ହେଉଥିବା ପୁରୁଷ ହକି ବିଶ୍ୱକପ୍ ଲାଗି ବାଲେଶ୍ୱରଠାରେ ଏକ ମିନି ମାରାଥନ ଅନୁଷ୍ଠିତ ହୋଇଯାଇଛି। ଗାନ୍ଧୀ ସ୍ମୃତି ଭବନରୁ ଏହା ବାହାରି ପୁଲିସ ଲାଇନ୍ ଛକ, ସର୍କିଟ ହାଉସ୍ ଛକ, ରାଜାବଗିଚା, ଏଡିଏମ୍ ଛକ, କନଭେଣ୍ଟ ସ୍କୁଲ ଛକ, ଫାଣ୍ଡି ଛକ ଏବଂ ଏଫ୍ଏମ୍ ଗୁଲେଇ ଦେଇ ପୁଣି ଗାନ୍ଧୀ ସ୍ମୃତି ଭବନରେ ଶେଷ ହୋଇଥିଲା। ସାଂସଦ ରବୀନ୍ଦ୍ର କୁମାର ଜେନା, ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ଜିଲ୍ଲା ପରିଷଦ ସଭାପତି ନିବେଦିତା ମହାନ୍ତି, ଅତିରିକ୍ତ ଜିଲ୍ଲାପାଳ ମାନସ ରଞ୍ଜନ ପାଢ଼ୀ, ପିଡିଡିଆରଡିଏ ତ୍ରିଲୋଚନ ପ୍ରଧାନ, ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା ଏବଂ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ପ୍ରମୁଖ ପତାକା ଦେଖାଇ ଏହି ମାରାଥନର ଶୁଭାରମ୍ଭ କରିଥିଲେ। ମିନି ମାରାଥନରେ 500ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଥିବା ବେଳେ ଦୌଡ଼ ଶେଷ ପରେ ଗାନ୍ଧୀ ସ୍ମୃତି ଭବନଠାରେ ଏକ ପୁରସ୍କାର ବିତରଣୀ ଉତ୍ସବର ଆୟୋଜନ କରାଯାଇଥିଲା।
ସମ୍ବିଧାନ ଦିବସ ପାଳନ ଅବସରରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ସୋମବାର ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଭାରତୀୟ ସମ୍ବିଧାନର ମୁଖବନ୍ଧ ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭାରତ ସ୍ୱାଧୀନତା ଲାଭ କରିବା ପରେ 1949 ମସିହା ନଭେମ୍ବର 26 ତାରିଖରେ ସର୍ବସମ୍ମତିକ୍ରମେ ଭାରତୀୟ ସମ୍ବିଧାନକୁ ଗ୍ରହଣ କରାଯାଇଥିଲା। ସେହିଦିନଠାରୁ 26 ନଭେମ୍ବରକୁ ସମଗ୍ର ଦେଶରେ ସମ୍ବିଧାନ ଦିବସ ଭାବେ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଭାରତୀୟ ସମ୍ବିଧାନର ମୁଖବନ୍ଧକୁ ସାମୂହିକ ଭାବେ ପାଠ କରାଯାଇଥିଲା। ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ମାନସ ରଞ୍ଜନ ପାଢ଼ୀ, ଜିଲ୍ଲା ସଂସ୍କୃତି ଅଧିକାରୀ ମନସ୍ୱିନୀ ରାଉତ, ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଦୀପକ କୁମାର ସାହୁଙ୍କ ସମେତ ବିଭାଗୀୟ ଅଧିକାରୀ, କର୍ମଚାରୀ ଓ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ରହି ଭାରତୀୟ ସମ୍ବିଧାନର ମୁଖବନ୍ଧକୁ ପାଠ କରିଥିଲେ। ଭାରତୀୟ ସମ୍ବିଧାନର ସୁରକ୍ଷା ଓ ଅନୁପାଳନ ପାଇଁ ସମସ୍ତେ ସଂକଳ୍ପବଦ୍ଧ ହୋଇଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟ ପକ୍ଷରୁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ଗଣତନ୍ତ୍ର ରାଷ୍ଟ୍ର ନିର୍ମାଣ କରିବା ପାଇଁ ତଥା ଏହାର ସମସ୍ତ ନାଗରିକଙ୍କ ଓ ଅଖଣ୍ଡତା ସୁନିଶ୍ଚିତ କରିବା ପାଇଁ ବନ୍ଧୁତା। ଆମେ ଭାରତର ଜନଗଣ ଭାରତକୁ ଏକ ସାର୍ବଭୌମ୍ୟ ବିଶ୍ୱାସ, ଧର୍ମ ଏବଂ ଉପାସନାର
ଏହି ସମ୍ବିଧାନକୁ ଅଙ୍ଗୀକୃତ ଅଧିନିୟମିତ
ଅଙ୍ଗୀକୃତ ଅଧିନିୟମିତ ପ୍ରାପ୍ତ କରାଇବା ନିମିତ୍ତ।
ଆମର କୋଣାର୍କ ଲାଇଭ୍ ଏଇ ଯେଉଁ ଚ୍ୟାନେଲଟି, ଇଏ ଲୋକମାନଙ୍କୁ ସବୁବେଳେ ଆନନ୍ଦ ଦେଉଛି। ଆପଣଙ୍କ ଅଞ୍ଚଳରେ ଯାହା ଯେଉଁଠି ହେଉଛି, ସେମାନେ ଆପଣଙ୍କ ପାଖରେ ପରିବେଷଣ କରୁଛନ୍ତି। ତ ଏ ଚ୍ୟାନେଲକୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ। ଆପଣମାନେ ଏଇ ଚ୍ୟାନେଲଟିକୁ ସବୁବେଳେ ନିଜ ହାତ ମୁଠାରେ ରଖନ୍ତୁ, କାରଣ କୋଣ ଅନୁକୋଣରେ ଥିବା ଘଟଣାକୁ ସେମାନେ ଆପଣଙ୍କ ପାଖରେ ପହଞ୍ଚାଇବେ। Thank you.
Balasore ସହରର ବହୁ ପୁରାତନ ନିର୍ଭରଯୋଗ୍ୟ ଝାଡ଼େଶ୍ୱର ହୋଟେଲ, ରେଷ୍ଟୁରାଣ୍ଟ ଏବଂ ସୁଇଟ୍ସ। ଏଠାରେ ଇଣ୍ଡିଆନ୍ ଏବଂ ସାଉଥ୍ ଇଣ୍ଡିଆନ୍ ଖାଦ୍ୟର ସମସ୍ତ ଆଇଟମ୍ ସହ ବିଭିନ୍ନ ପ୍ରକାର ସୁଇଟ୍ସ ଉପଲବ୍ଧ। ଆଜ୍ଞା ହଁ, ଭେଜିଟେରିଆନ୍ ଗ୍ରାହକମାନଙ୍କ ପାଇଁ ବିନା ପିଆଜ ରସୁଣରେ ପିଓର ଭେଜ୍ ଆଇଟମ୍ ପ୍ରସ୍ତୁତ କରାଯାଏ। ସମୟ କଟାଇବା ଏବଂ ରହିବା ପାଇଁ ଝାଡ଼େଶ୍ୱର ହୋଟେଲରେ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ରହିଛି। ଝାଡ଼େଶ୍ୱର ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ, ଷ୍ଟେସନ ଛକ ଏବଂ ଝାଡ଼େଶ୍ୱର ସୁଇଟ୍ସ, ଫକୀରମୋହନ ଗୋଲାଇ, ବାଲେଶ୍ୱର। ବାଲେଶ୍ୱରରେ ରାଜ୍ୟସ୍ତରୀୟ ଯୁବ ମହୋତ୍ସବ ଓଡ଼ିଶା ୟୁଥ୍ ଟ୍ୟାଲେଣ୍ଟ ସିଜନ 7 ପାଇଁ ପ୍ରସ୍ତୁତି ବୈଠକ ଭେନିଆ ପାରାଡାଇସ୍ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ସଭାପତି ବରିଷ୍ଠ ଆଇନଜୀବୀ ହରେକୃଷ୍ଣ ଦାସ, ସାଧାରଣ ସମ୍ପାଦିକା ସଂଘମିତ୍ରା ମହାନ୍ତି, ସମ୍ପାଦକ ଆଶିଷ ସାହୁ ପ୍ରମୁଖ ଯୋଗଦେଇ ଆଗାମୀ ମହୋତ୍ସବର କାର୍ଯ୍ୟସୂଚୀ ସମ୍ପର୍କରେ କହିଥିଲେ। ରାଜ୍ୟର ବିଭିନ୍ନ ଜିଲ୍ଲାର ଯୁବପିଢ଼ିଙ୍କ ସମେତ ଛାତ୍ରଛାତ୍ରୀଙ୍କ ପ୍ରତିଭା ବିକାଶ ପାଇଁ ଚିତ୍ରକଳା, କୌତୁକିଆ ପୋଷାକ ପ୍ରତିଯୋଗିତା, ମଡର୍ଣ୍ଣ ଡ୍ୟାନ୍ସ, ଶାସ୍ତ୍ରୀୟ ନୃତ୍ୟ, ରଙ୍ଗୋଲି, ଅନ୍ତାକ୍ଷରୀ, ସୁନ୍ଦର ସ୍ୱାସ୍ଥ୍ୟ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହେବ। ବିଶେଷ ଆକର୍ଷଣ ଭାବେ ବିଭିନ୍ନ ଦଳର ଗ୍ରୁପ୍ ଡ୍ୟାନ୍ସ ଏବଂ ମାମାନଙ୍କୁ ନେଇ ଆୟୋଜିତ ହେଉଥିବା ମମ୍ ଡ୍ୟାନ୍ସ ପ୍ରତିଯୋଗିତା ହେବ।
7, 8, 9 3 ଦିନ ଧରି ଆମର ଫଙ୍କସନ୍ ହେବ। 7 ତାରିଖ ଦିନ ଆମର ଇଭେଣ୍ଟ କମ୍ପିଟିସନ୍ ହେଉଛି ଗାନ୍ଧୀ ସ୍ମୃତି ଭବନରେ। ସେଥିପାଇଁ ରଖିଛୁ ସବ୍ ଜୁନିୟର, ଜୁନିୟର ଏବଂ ସିନିୟର ଗ୍ରୁପ୍, ଯେଉଁଟାକି ସିନିୟରକୁ ଏବଭ୍ 15 ରଖିଛୁ। ଜୁନିୟର ଗ୍ରୁପ୍ରେ 4ରୁ 8 ବର୍ଷ ଆଇଟମ୍ ରହିଛି fancy dress, modern dance, painting and Mister and Missus Master, Little Master Odisha 2018 ସେଦିନ ଚୟନ ହେବ। ତାପରେ ଇଣ୍ଡିଆନ୍ କ୍ଲାସିକାଲ ଡ୍ୟାନ୍ସ ରହିଛି ଜୁନିୟର ଗ୍ରୁପ୍ ପାଇଁ, ମଡ଼ର୍ଣ୍ଣ ଡ୍ୟାନ୍ସ ଆଉ ସୋଲୋ ସଙ୍ଗ୍, ସେଥିପାଇଁ ଏଣ୍ଟ୍ରି ଫିସ୍ 130 ଟଙ୍କା। ଆଉ ସିନିୟର ଗ୍ରୁପ୍ ପାଇଁ 15 ବର୍ଷରୁ ଏବଭ୍ 150 ଟଙ୍କା entry fees, modern dance, solo song, antakshari, rangoli, Mister and Missus Odisha 2018, ସେଥିପାଇଁ ଏଣ୍ଟ୍ରି ଫିସ୍ ନାହିଁ। ଗ୍ରୁପ୍ ଡ୍ୟାନ୍ସ 150 ଟଙ୍କା, ରଙ୍ଗୋଲି ଆଉ ମମ୍ ଡ୍ୟାନ୍ସ ପାଇଁ କୌଣସି ଏଣ୍ଟ୍ରି ଫିସ୍ ନାହିଁ। 8 ତାରିଖ ଏବଂ 9 ତାରିଖ ଆମର ହେବ ITI ପଡ଼ିଆରେ। ସେଥିପାଇଁ ବମ୍ବେରୁ ବଲିଉଡ଼ ସିଙ୍ଗର ଆସୁଛନ୍ତି, 8 ତାରିଖ ଆସୁଛନ୍ତି ସୌରିନ ଭଟ୍ଟ ଏବଂ 9 ତାରିଖ ଆସୁଛନ୍ତି ବିନୋଦ ରାଠୋର ୱିଥ୍ there group, ଯେ ସେମାନେ ତାଙ୍କ ଗ୍ରୁପ୍ ସହ ଆସିବେ ଏବଂ ଫିମେଲ୍ ଆର୍ଟିଷ୍ଟ ଯିଏ ଆସିବ ଗାଇବା ପାଇଁ ସେ ତାଙ୍କ ଗ୍ରୁପ୍ରୁ ସେମାନେ ଆଣିବେ। ସେ ତାଙ୍କର there troop ସେମାନେ ନେଇକି ଆସୁଛନ୍ତି ଏବଂ ଆଶା କରୁଛୁ ସେଦିନ ବହୁତ ଭିଡ଼ ହେବ। 8, 9 ନିଶ୍ଚିତ ଭାବରେ ଭିଡ଼ ହେବ। ତେଣୁ ଆପଣମାନଙ୍କର ସହଯୋଗ ଆମେ କାମନା କରୁଛୁ ଏବଂ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ରହିବା କରାହେଇପାରିବ, ସେଥିପାଇଁ ମଧ୍ୟ ଆପଣମାନେ ଟିକେ ଆମକୁ ସହଯୋଗ କରିବେ, ଧ୍ୟାନ ଦେବେ। ଆଶା କରୁଛି ଆପଣମାନଙ୍କ ମାଧ୍ୟମରେ ଲୋକଙ୍କ ପାଖରେ ଏ ନ୍ୟୁଜ୍ଟା ପହଞ୍ଚିବ।
ଉଦଯାପନୀ ସନ୍ଧ୍ୟାରେ ବଲିଉଡର କଣ୍ଠଶିଳ୍ପୀ ବିନୋଦ ରାଠୋର ଏବଂ ସୌରିନ ଭଟ୍ଟ ପ୍ରମୁଖଙ୍କ ସମେତ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ ଓ କୋଲକାତାର ଡ୍ୟାନ୍ସ ଗ୍ରୁପ ପ୍ରଭୃତି ଅଂଶଗ୍ରହଣ କରିବେ।
नमस्कार दोस्तों, मैं हूं आपका दोस्त विनोद राठौड़। मैं आने जा रहा हूं 9th of December 2018। जी हाँ, बालासोर उड़ीसा। प्रोग्राम है आपका अपना यूथ फेस्टिवल का, and for the same I say thanks to We Circle and Swarlipi Kolkata. और मैं शुक्रिया अदा कहता हूं और याद करता हूं सभी को। Thank you so much. This is Vinod Rathore, 9th of December, ITI ground. Be there for the show.
Hello, जय जगन्नाथ, नमस्कार। मैं हूं आपका अपना शौरन भट्ट और मैं आ रहा हूं आपके शहर, बिल्कुल सही सुना, मैं आ रहा हूं आपके शहर बालेश्वर 8 of December Odisha youth talent function में। ढेर सारे गाने बॉलीवुड एंड हॉलीवुड, ढेर सारा धमाका लिए, तो तैयार रहिएगा आपके शहर बालेश्वर ITI ground on 8 of December. तो ढेर सारी मस्ती करने के लिए 8 दिसंबर को तैयार रहिएगा with me.
Baleswar NCC cadet ପକ୍ଷରୁ 69ତମ ଏନ୍ସିସି ଦିବସ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ପାଳିତ ହୋଇଯାଇଛି। ମହାବିଦ୍ୟାଳୟ ଅଧ୍ୟକ୍ଷ ପ୍ରଫେସର ଡକ୍ଟର ଶ୍ରୀମୟୀ ଦାସ ଅଧିକାରୀ ଏନ୍ସିସି ପତାକା ଉତ୍ତୋଳନ କରିବା ସହ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଛାତ୍ରଛାତ୍ରୀଙ୍କ ଏକତା, ଶୃଙ୍ଖଳା ଓ ଦାୟିତ୍ୱବୋଧତା ସୃଷ୍ଟି ପାଇଁ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଜବାହରଲାଲ ନେହେରୁ ଏହାକୁ ପ୍ରତିଷ୍ଠା କରିଥିବା ବେଳେ ସମାଜର ବିଭିନ୍ନ କ୍ଷେତ୍ରରେ ଏନ୍ସିସି କ୍ୟାଡେଟମାନେ ନିଜର ଦାୟିତ୍ୱ ତୁଲାଇଥିବା ବେଶ୍ ସ୍ୱାଗତଯୋଗ୍ୟ ବୋଲି ଡକ୍ଟର ଦାସ ଅଧିକାରୀ କହିଥିଲେ। ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ମେଜର ଅଭୟ ପଣ୍ଡା ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ NCC ANO Bidyut Prabha Das, NCC naval wing ANO Jyoti Prakash Mohanty, NCC army wing ANO Ashish Kumar Panda, ଜିଲ୍ଲା school NCC first officer Mansur Ali Khan, central school NCC CTO Pratap Chandra Nayak, Nayana Kumari high school NCC CTO Sarat Chandra Das ପ୍ରମୁଖ ଏଥିରେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରାରମ୍ଭରେ ଜିଲ୍ଲା school, police high school, central school, Nayana Kumari high school, FM college army wing, naval wing ଏବଂ ଆର୍ମି ୱିଙ୍ଗ ଏନ୍ସିସି ବାଳିକା ବିଭାଗର କ୍ୟାଡେଟମାନଙ୍କ ଦ୍ୱାରା ସାମୂହିକ ପ୍ୟାରେଡ୍ ପ୍ରଦର୍ଶିତ ହୋଇଥିଲା। ଏହି ଅବସରରେ ବେଷ୍ଟ ଏନ୍ସିସି କ୍ୟାଡର ଚୟନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
एक कदम पीछे की तरफ चल, एक कदम आगे की तरफ चल, बाएं से लगा बाएं फुट, दो कदम पीछे की तरफ चल, गुड, ठीक, विश्राम। The left kick. The left kick.
Balasore ଜିଲ୍ଲା ଜଳେଶ୍ୱର ବ୍ଲକ ନେତୁଆ ପଞ୍ଚାୟତରେ ବିଜୁ ଯୁବ ବାହିନୀ ପକ୍ଷରୁ ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଅଶ୍ୱିନୀ କୁମାର ପାତ୍ର ଯୋଗଦେଇ ସଭା କାର୍ଯ୍ୟକୁ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ଲକ ଭାଇସ୍ ଚେୟାରମ୍ୟାନ ବ୍ରଜମୋହନ ପ୍ରଧାନ, ସରପଞ୍ଚ ମମତା ରାଣୀ ହୁଇ, ସଦସ୍ୟ ସୁରେଶ ଚନ୍ଦ୍ର ଜେନା, ପଞ୍ଚାୟତ ବିଜୁ ଯୁବ ବାହିନୀର ସଭାପତି ସୁକୁମାର ଦତ୍ତ, ବ୍ଲକ କୋଅର୍ଡିନେଟର କାଳୀଚରଣ ଦାସ ପ୍ରମୁଖ ଏଥିରେ ଯୋଗଦେଇ ଯୁବକମାନଙ୍କ ପ୍ରତିଭା ବିକାଶ ଉପରେ ଆଲୋକପାତ କରିବା ସହିତ ଆଞ୍ଚଳିକ ବିକାଶ ପାଇଁ ଯୁବ ନେତୃତ୍ୱର ଆବଶ୍ୟକତା ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଶେଷରେ ସୁକୁମାର ଦତ୍ତଙ୍କୁ ଔପଢୌକ୍ୟନ ଓ ପୁଷ୍ପଗୁଚ୍ଛ ଦେଇ ମୁଖ୍ୟ ଅତିଥି ସମ୍ବର୍ଦ୍ଧିତ କରିଥିଲେ।
ଗଠିତ ଏକ ନୂତନ ଚିନ୍ତାଧାରା, ଏକ ନୂତନ ସ୍ୱପ୍ନ ଯେ ଏଇ ଯୁବକମାନଙ୍କ ମଧ୍ୟରେ ଯେଉଁ ପ୍ରତିଭା ଲୁଚି ରହିଛି ସେମାନଙ୍କୁ କେମିତି ସାମ୍ନାକୁ ଆଣିବା ଏବଂ ଯୁବକମାନଙ୍କ ମଧ୍ୟରେ ନେତୃତ୍ୱର ବିକାଶ, ସମାଜ ପ୍ରତି ରହିଥିବା ମୂଲ୍ୟବୋଧତାକୁ ସେମାନଙ୍କୁ ହୃଦୟଙ୍ଗମ କରାଇବା, ଏହି ବାବଦରେ ବିଜୁ ଯୁବ ବାହିନୀ ଗଠନ କରାଯାଇଛି।
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅମ୍ବିକା ମନ୍ଦିର ପରିସରରେ ଖଇରା ବ୍ଲକ କଂଗ୍ରେସ କମିଟି ପକ୍ଷରୁ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କର୍ମୀ ସମ୍ମିଳନୀରେ ସଭାପତି ଭାବେ ନବକର ସଭା ପରିଚାଳନା କରିଥିଲେ।
ଉକ୍ତ ସମ୍ମିଳନୀରେ କଂଗ୍ରେସର ବରିଷ୍ଠ ନେତା ଅନନ୍ତ ପ୍ରସାଦ ସେଠୀ, ଜିଲ୍ଲା ସଭାପତି ଶରତ ରାଜ, ସିମୁଳିଆ ଖଇରାର ବରିଷ୍ଠ କଂଗ୍ରେସ ନେତା ରବି ଶତପଥୀ, ଶରତ ଦାସ, ପରେଶ ସାମଲ, ରାଜେନ୍ଦ୍ର ଜେନା, ପରୀକ୍ଷିତ ମହାପାତ୍ରଙ୍କ ସମେତ ବହୁ କଂଗ୍ରେସ ନେତା ଉପସ୍ଥିତ ଥିବାବେଳେ ଶତାଧିକ ଜନସାଧାରଣ ଯୋଗ ଦେଇଥିଲେ।
ଆମର କୋଣାର୍କ ଲାଇଭ୍ ଏଇ ଯେଉଁ ଚ୍ୟାନେଲଟି, ଇଏ ଲୋକମାନଙ୍କୁ ସବୁବେଳେ ଆନନ୍ଦ ଦେଉଛି। ଆପଣଙ୍କ ଅଞ୍ଚଳରେ ଯାହା ଯେଉଁଠି ହେଉଛି, ସେମାନେ ଆପଣଙ୍କ ପାଖରେ ପରିବେଷଣ କରୁଛନ୍ତି। ତ ଏ ଚ୍ୟାନେଲକୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ। ଆପଣମାନେ ଏଇ ଚ୍ୟାନେଲଟିକୁ ସବୁବେଳେ ନିଜ ହାତ ମୁଠାରେ ରଖନ୍ତୁ, କାରଣ କୋଣ ଅନୁକୋଣରେ ଥିବା ଘଟଣାକୁ ସେମାନେ ଆପଣଙ୍କ ପାଖରେ ପହଞ୍ଚାଇବେ। Thank you.
Balasore ସହରର ବହୁ ପୁରାତନ ନିର୍ଭରଯୋଗ୍ୟ ଝାଡ଼େଶ୍ୱର ହୋଟେଲ, ରେଷ୍ଟୁରାଣ୍ଟ ଏବଂ ସୁଇଟ୍ସ। ଏଠାରେ ଇଣ୍ଡିଆନ୍ ଏବଂ ସାଉଥ୍ ଇଣ୍ଡିଆନ୍ ଖାଦ୍ୟର ସମସ୍ତ ଆଇଟମ୍ ସହ ବିଭିନ୍ନ ପ୍ରକାର ସୁଇଟ୍ସ ଉପଲବ୍ଧ। ଆଜ୍ଞା ହଁ, ଭେଜିଟେରିଆନ୍ ଗ୍ରାହକମାନଙ୍କ ପାଇଁ ବିନା ପିଆଜ ରସୁଣରେ ପିଓର ଭେଜ୍ ଆଇଟମ୍ ପ୍ରସ୍ତୁତ କରାଯାଏ। ସମୟ କଟାଇବା ଏବଂ ରହିବା ପାଇଁ ଝାଡ଼େଶ୍ୱର ହୋଟେଲରେ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ରହିଛି। ଝାଡ଼େଶ୍ୱର ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ, ଷ୍ଟେସନ ଛକ ଏବଂ ଝାଡ଼େଶ୍ୱର ସୁଇଟ୍ସ, ଫକୀରମୋହନ ଗୋଲାଇ, ବାଲେଶ୍ୱର। ବାଲେଶ୍ୱର ଜିଲ୍ଲା ଖଇରା ମହାବିଦ୍ୟାଳୟରେ ଏନ୍ସିସି ୟୁନିଟ୍ ଆର୍ମି ଓ ନାଭାଲ ତରଫରୁ ମହାବିଦ୍ୟାଳୟ ପରିସରରେ ଏନ୍ସିସି ଦିବସ ପାଳିତ ହୋଇଯାଇଛି। ପ୍ରଥମେ ଏନ୍ସିସି ଛାତ୍ରଛାତ୍ରୀମାନେ ପ୍ୟାରେଡ୍ ପ୍ରଦର୍ଶନ କରିବା ପରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ପ୍ରଫେସର ବସନ୍ତ କୁମାର ଖିଲାର, ସମ୍ମାନିତ ଅତିଥି ଭାବେ ଖଇରା ଥାନା ଆଇଆଇସି ଲୋପାମୁଦ୍ରା ନାୟକ ଏବଂ ମୁଖ୍ୟବକ୍ତା ଭାବେ Bhadrak NCC battalion senior officer Rabinarayan Panda ପ୍ରମୁଖ ଯୋଗଦେଇ ଏନ୍ସିସି ଛାତ୍ରଛାତ୍ରୀମାନଙ୍କର ସମାଜ ଓ ରାଷ୍ଟ୍ର ଗଠନର ଭୂମିକା ବିଷୟରେ ଉଦ୍ବୋଧନ ଦେଇଥିଲେ।
Important motto love, fellow feelings, brotherhood and love for nature. It's very important. We all
ଉକ୍ତ ସଭାକୁ ଅଧ୍ୟାପକ ତଥା ଏନ୍ସିସି ଅଧିକାରୀ ଡକ୍ଟର ଉଦୟ ରଞ୍ଜନ ଦାସ ପରିଚାଳନା କରିଥିବା ବେଳେ ଶେଷରେ ସମସ୍ତ ଅତିଥି ଓ ଛାତ୍ରଛାତ୍ରୀମାନେ ମହାବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରିଥିଲେ। ଓଡ଼ିଶାରେ ଆୟୋଜିତ ହକି ବିଶ୍ୱକପ୍ ପାଇଁ ବିଜୁ ଯୁବବାହିନୀ ପକ୍ଷରୁ ବାସୁଦେବପୁର ବ୍ଲକ ବିରସଠାରେ ପଞ୍ଚାୟତ ସ୍ତରୀୟ ମିନି ମାରାଥନ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ପୂର୍ବତନ ସରପଞ୍ଚ ନିରଞ୍ଜନ ଦାସ ପତାକା ଦେଖାଇ ଏହି ମାରାଥନର ଶୁଭାରମ୍ଭ କରିଥିଲେ। ଦୌଡ଼ରେ ସାମିଲ ଥିବା ଯୁବକମାନେ ବିରସ ତେଲଟାଙ୍କି ନିକଟରୁ ସେମାନଙ୍କର ଦୌଡ଼ ଆରମ୍ଭ କରି ରାଜଘର ପୋଖରୀ ପର୍ଯ୍ୟନ୍ତ ଯାଇଥିଲେ। ବିରୁଆର ସମିତି ସଭ୍ୟ ସୂର୍ଯ୍ୟକାନ୍ତ ସେଠୀ ମାରାଥନରେ ସାମିଲ ହୋଇଥିବା ପିଲାମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ପୂର୍ବ ନିର୍ଦ୍ଧାରିତ ପୁରସ୍କାର ରାଶି ପ୍ରଥମ ବିଜେତାଙ୍କୁ 500, ଦ୍ୱିତୀୟଙ୍କୁ 300 ଏବଂ ତୃତୀୟ ବିଜେତାଙ୍କୁ 200 ଟଙ୍କା ପ୍ରଦାନ କରାଯାଇଥିଲା। ଭଦ୍ରକ ବେତଡ଼ା ସରସ୍ୱତୀ ଶିଶୁ ମନ୍ଦିରରେ ପୁସ୍ତକ ପ୍ରକାଶନ ସଂସ୍ଥା ଟିବିଡବ୍ଲ୍ୟୁ ତରଫରୁ ଏକ ଫନ୍ କ୍ୟାମ୍ପ ଅନୁଷ୍ଠିତ ହୋଇଯାଇଛି। ଏହି ଫନ୍ କ୍ୟାମ୍ପରେ ପ୍ରଥମ ଶ୍ରେଣୀଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 695 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ଟିବିଡବ୍ଲ୍ୟୁ ତରଫରୁ ଟୋପି, ଟିଫିନ୍ ଓ ଗିଫ୍ଟ ଇତ୍ୟାଦି ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିବା ଛାତ୍ରଛାତ୍ରୀମାନେ ବହୁ ଖୁସି ଥିବା ଦେଖିବାକୁ ମିଳିଥିଲା। ପରେ ଛୋଟ ଛୋଟ ପିଲାମାନଙ୍କୁ ନେଇ ଟିବିଡବ୍ଲ୍ୟୁ ଖାତା, ଟେଷ୍ଟ ପେପର, ଟିବିଡବ୍ଲ୍ୟୁ ବର୍ଣ୍ଣବୋଧ ବହିମାନଙ୍କ ଫନ୍ କ୍ୟାମ୍ପ ମାଧ୍ୟମରେ ଏକ ଘଣ୍ଟା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ବିଦ୍ୟାଳୟର ଗୁରୁଜୀ ଗୁରୁମାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିବା ବେଳେ ଟିବିଡବ୍ଲ୍ୟୁର ମାର୍କେଟିଂ ମ୍ୟାନେଜର ଅନନ୍ତ ଚରଣ ସାହୁ ଓ ଭଦ୍ରକ ମାର୍କେଟିଂ ଏକ୍ଜିକ୍ୟୁଟିଭ ସୁକାନ୍ତ ସାହୁ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ରଘୁନାରାୟଣ ଉଚ୍ଚ ବିଦ୍ୟାଳୟ ପରିସରରେ 72ତମ ଏନ୍ସିସି ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜିତେନ୍ଦ୍ର କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ଅତିଥି ଭାବେ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ ପତାକା ଉତ୍ତୋଳନ କରିବା ସହିତ ଏନ୍ସିସି କ୍ୟାଡରମାନଙ୍କୁ ଉଦ୍ବୋଧନ ଦେଇ ଦେଶ ଓ ଜାତିର ସେବା କରିବା ପାଇଁ ଆହ୍ୱାନ ଦେଇଥିଲେ। ଏନ୍ସିସି ଏଏନ୍ଓ କୈଳାସ ମାଝୀ ବାର୍ଷିକ ବିବରଣୀ ପାଠ କରିଥିଲେ। ସକାଳେ ଏନ୍ସିସି ପିଲାମାନେ ମାର୍କୁଣା ଷ୍ଟେସନ ବଜାରରୁ ରଘୁନାରାୟଣ ହାଇସ୍କୁଲ ପର୍ଯ୍ୟନ୍ତ ଉଭୟ ପଟ ରାସ୍ତାକୁ ସଫେଇ କରିଥିଲେ। ଏହି ସଫେଇ କାର୍ଯ୍ୟକ୍ରମରେ ଶିକ୍ଷକ ସୁଭାଷ ଚନ୍ଦ୍ର ଖଟୁଆ, ମାନସିଂ ମୁର୍ମୁ, ବନମାଳୀ ମହାରଣା, ଦୀନବନ୍ଧୁ ବାରିକ, କଲ୍ୟାଣୀ ପଣ୍ଡା, ସ୍ୱାତି ରାୟ ପ୍ରମୁଖ ସହଯୋଗ କରିଥିଲେ।
NCC, NCC, NCC.
ଭାରତୀୟ ପ୍ରେମ ଆଧ୍ୟାତ୍ମିକ ମହାନନ୍ଦ। ପ୍ରେମ ହିଁ ମଧୁର ଯନ୍ତ୍ରଣା ଓ ମଧୁର ମୃତ୍ୟୁ। ଉଚ୍ଚାଙ୍କ ପ୍ରେମରେ ତଲ୍ଲୀନ ନ ହେବା ଯାଏ ଭଲ କବିତାଟିଏ ଲେଖି ହେବ ନାହିଁ ବୋଲି ସ୍ୱାବଲମ୍ବନ ପ୍ରତିଷ୍ଠାନ ପକ୍ଷରୁ ବାଲେଶ୍ୱରର ଆତିଥ୍ୟ ସମ୍ମିଳନୀ କକ୍ଷରେ ଆୟୋଜିତ ସାହିତ୍ୟ ଚର୍ଚ୍ଚା କାର୍ଯ୍ୟକ୍ରମ ଉଦ୍ଘାଟନ କରିବା ସହ ଗୀତିକବି ମାନସ ରଞ୍ଜନ ପଣ୍ଡାଙ୍କର ପଶ୍ଚିମା ପ୍ରକାଶନ ଦ୍ୱାରା ପ୍ରକାଶିତ କବିତା ସଂକଳନ ମିଠା ଦୋହନର ଦୁହା ଲୋକାର୍ପଣ ଅବସରରେ ମୁଖ୍ୟ ଅତିଥି ବରିଷ୍ଠ କବି ଡକ୍ଟର ଫନୀ ମହାନ୍ତି ପ୍ରକାଶ କରିଛନ୍ତି। ପ୍ରତିଷ୍ଠାନର ମୁଖ୍ୟ ଉପଦେଷ୍ଟା ଡକ୍ଟର ଶ୍ରୀକାନ୍ତ ଚରଣ ପାତ୍ରଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ସନ୍ଧ୍ୟା କାର୍ଯ୍ୟକ୍ରମରେ ବିଶେଷ ଅତିଥି ଭାବରେ ପ୍ରତିଭାଶ୍ରୀ ମୁଖ୍ୟ କବି ପ୍ରଶାନ୍ତ ଦାସ ଏବଂ ସାଗରିକାର ସମ୍ପାଦିକା ସୌରେନ୍ଦ୍ରୀ ସାହୁ ଯୋଗ ଦେଇଥିବା ବେଳେ ଉନ୍ମୋଚିତ ମିଠା ଦହନର ଦୁହା ଗୀତିକାର ଗ୍ରନ୍ଥକୁ ଡକ୍ଟର ଅରବିନ୍ଦ ଗିରି ଏବଂ ପ୍ରାଧ୍ୟାପକ ସୁଧାଂଶୁ ଶେଖର ପ୍ରଧାନ ସମୀକ୍ଷା କରିଥିଲେ। ଗ୍ରନ୍ଥର ରଚୟିତା କବି ମାନସ ରଞ୍ଜନ ପଣ୍ଡା ନିଜର ଲେଖକୀୟ ଅଭିବ୍ୟକ୍ତିରେ ବାଲେଶ୍ୱର ମାଟି ସହିତ ଜଡ଼ିତ ତାଙ୍କର ସାରସ୍ୱତ ଜୀବନର ଆଦ୍ୟ ପର୍ବକୁ ପ୍ରକାଶ କରିଥିଲା ବେଳେ ପଶ୍ଚିମା ପ୍ରକାଶନ ମୁଖ୍ୟ ଅଶୋକ ମହାନ୍ତି ତାଙ୍କର ପ୍ରକାଶୀୟ ଅଭିବ୍ୟକ୍ତି ରଖିଥିଲେ। ପ୍ରତିଷ୍ଠାର ମୁଖ୍ୟ ସନ୍ତୋଷ ବାରିକ ସ୍ୱାଗତ ଅଭିଭାଷଣ ଏବଂ ପ୍ରାକ୍ ସୂଚନା ପ୍ରଦାନ କରିଥିବା ବେଳେ ଅଧ୍ୟାପକ ଆର୍ଯ୍ୟବ୍ରତ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କଥାକାର ନିବାରଣ ଜେନା, ଶିଶିର ଜେନା, କବି ଅଭୟ ଦାସ, ଗବେଷକ ନୀଳକଣ୍ଠ ଖଣ୍ଡା, ଅଧ୍ୟାପକ ଦିଲ୍ଲୀପ ରଥ, ଅଧ୍ୟାପକ ବ୍ରଜକିଶୋର ମଲ୍ଲିକ, ଅରୁଣା ରାୟ, କଲ୍ୟାଣୀ ନନ୍ଦ, ଯଶୋଧାରା ଦାସ, ସୃଷ୍ଟିଧର ପରିଡ଼ା, ପ୍ରତାପ ଚନ୍ଦ୍ର ନାୟକ ଇତ୍ୟାଦି ବହୁ ମାନ୍ୟଗଣ୍ୟ ସାହିତ୍ୟପ୍ରେମୀ ଯୋଗ ଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଦାଣ୍ଡହରିପୁର ପଞ୍ଚାୟତ ଆରୁହା ହାଇସ୍କୁଲଠାରେ ସୋମବାର ଦିନ ଆରୁହା ଯୁବ କଂଗ୍ରେସ ଏବଂ ଆମ ଓଡ଼ିଶା ପକ୍ଷରୁ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହାକୁ ବାହାନଗା ବ୍ଲକ ଜିଲ୍ଲା ପରିଷଦ ତଥା ବାଲେଶ୍ୱର କଂଗ୍ରେସ ସଭାପତି ଶରତ ଚନ୍ଦ୍ର ରାଜ ଉଦ୍ଘାଟନ କରିଥିବା ବେଳେ ଯୁବ କଂଗ୍ରେସର ସଦସ୍ୟ ଚନ୍ଦ୍ରଶେଖର ସାହୁ, ସଞ୍ଜିତ ନାୟକ, ଆଦିକନ୍ଦ ନାୟକ, ଅଭିଜିତ ମହାନ୍ତି, ସଞ୍ଜୀବ କୁମାର ଧାମୁଡ଼ିଆ ପ୍ରମୁଖ ଶିବିରକୁ ପରିଚାଳନା କରିଥିଲେ। ଏଥିରେ ମୋଟ 70 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ସୋର ମ୍ୟୁନିସିପାଲିଟି 18 ନମ୍ବର ୱାର୍ଡ ମୋହନପୁର ଗ୍ରାମରେ ଅଗ୍ନିକାଣ୍ଡ। ଜଳିଗଲା ଚାରି ବଖରା ଘର, କୁକୁଡ଼ା ଛେଳି ଜୀବନ୍ତ ଦଗ୍ଧ। ବିଭିନ୍ନ ସ୍କୁଲ କଲେଜରେ ପାଳିତ ହେଲା ଏନ୍ସିସି ଦିବସ। ଦେଶ ଓ ଜାତିର ସେବା କରିବା ପାଇଁ ଅତିଥିଙ୍କ ଆହ୍ୱାନ। ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି କଂଗ୍ରେସ ପକ୍ଷରୁ କର୍ମୀ ସମ୍ମିଳନୀ। ନିର୍ବାଚନରେ ଜିତିବାକୁ ରଣକୌଶଳ ଆରମ୍ଭ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ପାରାଦୀପ ଥାନା ପାଇଲା ଆଦର୍ଶ ଥାନାର ମାନ୍ୟତା। ବିଭିନ୍ନ ପ୍ରକାର ବ୍ୟବସ୍ଥା ସହ ତୁରନ୍ତ ସେବା ଯୋଗାଇବା ଉପରେ ଗୁରୁତ୍ୱ। ନଭେମ୍ବର 26 ତାରିଖ ସମ୍ବିଧାନ ଦିବସ। ଜିଲ୍ଲା ପ୍ରଶାସନ ପକ୍ଷରୁ ଶପଥପାଠ ଅନୁଷ୍ଠିତ।